ଜଗନ୍ନାଥ ମନ୍ଦିର ଆଉ ପାଣ୍ଡା ପାର୍କ ଆଉ ବାଲେଶ୍ୱର ଇମାମି ମନ୍ଦିର।
ବହୁତ ଦିନ ପରେ ଆମେ ଗୋଟେ ଜାଗା ବୁଲିବା ପାଇଁ ଯାଉଛୁ। ଖାସ କରି ଗେଲି ଅଛନ୍ତି ଆମ ସାଙ୍ଗରେ, ଆଉ ଏ ତାର ବି। ଆଉ
100 ଗାଡ଼ି ଲାଗୁଛି।
ୱାଓ।
100 ଗାଡ଼ିଟା ଲାଗୁଛି।
ସ୍କୁଟି ଲାଗି ଯାଉଛି ଏଠି ବେତାଳିଆ, ତମେ ଜୋର ଟିକେ ଚଲେଇବ, ସ୍କୁଟି ଚଢି କେମିତି ଯିବ।
ଆଉ ଟିକେ ଆଗକୁ ଚାଲ କରିବା, ବଢ଼ିଆ ବଢ଼ିଆ ପାହାଡ଼ ସବୁ ଦେଖିବ ପାଖରେ।
ସତରେ ନା? ତାକୁ ଚଢିଲେ
ହଁ, ଆମେ ଚଢ଼ିକି ଯାଉ।
ଗାଡ଼ିରେ ରଖିକି ପଳେଇ ଆଇଲ। ଗନେ ଗନେ ନେଇକି ଚଲେଇବ ଆଉ।
ଏଇଟା ଶନି ମନ୍ଦିରଟା।
ଏଇଠି ଯୋଉ ମନ୍ଦିର ତିଆରି ହଉଛି, ଏଇ ଶନି ମନ୍ଦିରଟା।
ଏଇଟା ଶନି ମନ୍ଦିର ଆଉ ଏଇଟା ତା ସାଇଡ୍ ହେଲା ବଜରଙ୍ଗୀ ବାଲି ମନ୍ଦିର, ହନୁମାନ ମନ୍ଦିର।
ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ।
ଆଗଟା ବଡ ପାହାଡ।
ହଁ, ସେଇଟା ଆମର ଟୋଟାଲ ବାଲେଶ୍ୱର ଡିଷ୍ଟ୍ରିକ୍ଟର ବଡ଼ ପାହାଡ଼ ପା ନୀଳଗିରି ପାହାଡ଼। ଏ ପାହାଡ଼ର ନାଁ ଶନିମଚୂଡ଼ା ପାହାଡ଼।
ହଁ।
ହଁ, ସେ ପାହାଡ଼କୁ ତିନିଥର ଯାଇଛୁ।
ସେଟା ପୁରା ଆମର
ଜଗନ୍ନାଥ ମନ୍ଦିର ଯିବା ପା।
ହଁ।
ହଁ।
ଏଇଟା ନୀଳଗିରି।
ହଁ, ନୀଳଗିରି।
ଆଚ୍ଛା।
ଆଜି ତ ବୁଲି ଖର୍ଚ୍ଚଟା ଆଜି ତୋର ପଡ଼ିବ।
ହୁଁ।
ବୁଲି ଖର୍ଚ୍ଚ।
କିସ ଖାଇବ?
ହଁ।
କିସ ଖାଇବ? 20 ଟଙ୍କା ଟିଣ।
ମୋ ଯାହା।
ଆଗର ଘର
ଖୋଲା ଅଛି।
ଦୀପ ବସେଇଦବ।
କେତେଟା କରିବା କଣ?
ନିଅ ଭାଉଜ। ଭାଇ, ତମେ ଗୋଟେ ଲଗେଇବ।
ହଁ, ଗୋଟେ।
ଏଇ ଲଗେଇବି ଦୀପ ବିକାଶ ଭାଇ, ଦୀପ ଲଗେଇବ ନା?
ଜଗନ୍ନାଥଙ୍କ ପାଖରେ ଯେତେବେଳେ ଯାଏ ମନ୍ଦିର ଖୋଲା ଥିବ, ସବୁବେଳେ ତମେ ଲଗେଇ ପାରିବ, ଖାଇଥିଲେ ବି ଲଗେଇ ପାରିବ।
ହଁ ହଁ ହଁ। ହଁ ହଁ, ନିହାତି ନିହାତି। ହଁ, ମୁଁ କରିଦେବି ହଁ।
ଭିତରେ ଫଟୋ ଭିଡ଼ିଓ ଉଠିବନି, 500 ଟଙ୍କା ଫାଇନ୍।
ହଁ ହଁ।
ସେଇଠି ଲେଖା ହେଇଛି।
ବାଲେଶ୍ୱର ଏଟା ମାନେ କୋଉ?
ଆମେ ଏଇଟା ଆମର ନୀଳଗିରି ମନ୍ଦିରଟା। ଆମ ରାଜା କିଶୋର ବନେଇଥିଲେ ମନ୍ଦିରଟାକୁ। ସେତେବେଳେ ଯେତେବେଳେ ନୀଳଗିରି ରାଜା ଥିଲେ, ସେ ବନେଇଥିଲେ। ଆଉ ଏଇଟା ରାଜାଗଡ଼।
କେତେ ବର୍ଷ ହେଲା?
ତମ ଫୋନରେ ତ ବଢିଆ ଫଟୋ ଆଉଛି ସେଲ୍।
ବହୁତ ବର୍ଷ ହେଇଗଲାଣି, କେତେ ରାଜାଙ୍କ ଇଏ କଥା। ଆଉ ଏଇଟା ଆମ ରାଜାଗଡ଼ଟା।
କୋଉଟା? ଏଇଟା ରାଜାଗଡ଼। ଓହୋ, ଏଇ ଯୋଉ ଘରଟା ବଢିଆ ହେଇଛି।
ହଁ, ସେ ରାଜାଙ୍କ ଘର। ଆସୁନ, ଭିତରକୁ ଯିବା।
ହଁ, ଚାଲ। ଭାଇ ହେରିକା ଆସିନାହାନ୍ତି, ସେଲଫି ଉଠଉଛନ୍ତି। ଆମକୁ ଛାଡିକି ସେ ସେଲଫି ଉଠଉଛ।
ସେ ଗୋଟେ ସେ ଫଟୋ ଉଠେଇବାରେ ବ୍ୟସ୍ତ ସେଠି। ସେ ସବୁ ଏକା ଏକା ସେଲ୍ଫି ନେଇଗଲେଣି। ଏଟା ପୁରା ଭାଙ୍ଗିଗଲାଣି ଏବେ ଆହୁରି ମାନେ।
ଏଇ ଏବେ ରହୁଛନ୍ତି ନା ଲୋକ?
ନା, ଲୋକ କେହି ରହୁନାହାନ୍ତି ରାଜାଗଡ଼ରେ ଏବେ।
ରାଜାଙ୍କର ଯୋଉ ସବୁ
କେହି ନାହାନ୍ତି, ତାଙ୍କର ସବୁ ମରିଗଲେଣି। ତାଙ୍କର ନାତି ଯିଏ ଅଛନ୍ତି, ସେ ଭୁବନେଶ୍ୱର ରହୁଛନ୍ତି। କେତେବେଳେ ମାନେ ଏଇ ଯେଉଁ ରଥଯାତ୍ରାରେ ସେ ଆସନ୍ତି।
ଆଚ୍ଛା। ଏଇଠି ରହନ୍ତି।
ହଁ, ସେପଟେ ପଳେଇ ଗାଡ଼ି ଆସୁଛି। ଏଠି ଆମ ରାଣୀ ଗାଧାନ୍ତି, ତାଙ୍କ ଗୁପ୍ତ ଇଏ ବି ଅଛି।
ସତ ନା କଣ?
ହଁ।
ଚାଲ ଦେଖିବା।
ତୁ ଏକା ନା?
ବାମ୍ଫି ଯୋଉ ଠାକୁର ଏଇଠି
ତମ
ଆଗରୁ ରାଣୀ ଏଇଠୁ ପାଣି ନେଇକି ଠାକୁରଙ୍କୁ ଗାଧଉଥିଲେ।
ହୁଁ। ଏଇ କୂଅରୁ ଠାକୁର
ଏଇ କୂଅରୁ ଠାକୁର ଗାଧାନ୍ତି।
ଏଇଟା କଣ ରାଜାନଗର?
ସେଇ ଜଗ।
ହଁ, ଏଇଟା ରାଜାଙ୍କ ରାଜାଘର। ଆଗରୁ ଏ ଭିତରୁ ଛାଡୁଥିଲେ, ଏବେ ଭିତରୁ ଛାଡୁନାହାନ୍ତି। ଗେଟ୍ ହେଇଗଲାଣି।
ଏଠି କିଏ ଅଛନ୍ତି ବୋଧେ ତାଙ୍କ ମାନେ।
ଆକୁ ଦେଖିକି ମୋର ପୂର୍ବ କଥା ଟିକେ ଟିକେ ମନେ ପଡୁଛି। ରାଧା ଫାଧା ଥିଲି ବୋଧେ ଏଠି।
ଏବେ ଆଗରୁ ଉଠଉଛି।
ଟିକେ ଆମେ ଏଠି ବୁଲି ଆସ ରଖିଦେବା।
ଏଇ କୂଅ ନା ବାମ୍ଫି?
ହଁ, ଏଇଟା ବାମ୍ଫି। ବାମ୍ଫି ଜାଣିଲ, ଯିବ ଭିତରେ ସେଇଠି।
ସତ ନା ଦେଖେ।
ଟିକଟ 5 ଟଙ୍କା ଲେଖା ଦେଇକି ଯିବ।
ଭିତରକୁ ମାନେ ସେଇଠିକି ଗଲେ?
ଏଇଠି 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 ଦେଖିବ, ମାନେ ଏଇ ପାହାଚ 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 ତଳେ ପାଣି ଅଛି ସେଇ।
ଓହୋ, ସେ ଭିତରକୁ ଯିବ ଯାଇକି।
ସେଇଠୁ ରାଣୀ ଯାଆନ୍ତି।
ଓ, ଏଇ କୂଅରୁ ପାଣିଟା ଲାଗିଛି ସେ ଭିତର ଆଡ଼ିକି।
ହଁ, ଆଉ ସେ ଭିତରକୁ ଏତେ ବ୍ଲକ୍ କରିବେନି, ଏଲାଉ ନାହିଁ। ଆସୁନ ଏ ଭାଇ ଆଉ ବିକାଶ, ଆସ। ଲୋକ ନାହାନ୍ତି କି?
ଏଇଟା ବାମ୍ଫିକୁ ରାସ୍ତା ନା ମସରୁମ୍।
ଖୋଲା ହଉନି ଆଉ।
ହୋ, ମାନେ ପାହାଚ ତଳେ ଭିତରେ ପାହାଚ ହେଇକି ସେ ଭିତରକୁ ଯାଆନ୍ତି ତଳ ବଟିଆ।
ହଁ, ସେଟା ପୁରା ଲେଖା ହେଇଛି ବାମ୍ଫିକୁ ଯିବା ପାଇଁ ରାସ୍ତା।
ଓହୋ, ଆଉ ଦଉଡ଼ିରେ ଆଣନ୍ତିନି, ସେ ଯାଇକି ଡାଇରେକ୍ଟ ସେଠୁ ଆଣନ୍ତି।
ସେଠୁ ଆଣନ୍ତି।
ଏପଟେ ଯିବେ, ଏପଟେ ଚାଲି ଯାଇକି ସେଠି ସେ ବାମ୍ଫିରେ ଯାଇକି।
ଏଇ ରାସ୍ତା ଭିତରେ ଯାଆନ୍ତି ନା।
ସେଠିକି ଆଉ ଛାଡ଼ୁନାହାନ୍ତି, ବନ୍ଦ କରିଦେଲେ।
ଘର ରହିଛି ନା ରାଜାଙ୍କର।
ସେଇ ଘର ଭିତରେ ଘର। ଏ ରଜା ଆସନ୍ତିନି, ଏଇ ମାନେ ରଜାଙ୍କର ଯେ ରିଲେଟିଭ ଏଇଠି ଆସନ୍ତି।
ନା, ତା ପଛରେ।
ସେ ଭିତରେ, ଏଇ ଭିତରେ, ଏଇ ଭିତରେ ପଶିକି ଭିତରେ ଭିତରେ ଯାଆନ୍ତି।
ହଁ, ସେଇ ବାମ୍ଫିକୁ ରାସ୍ତା ଅଛି। ସେ ରାଣୀ ଯାଇକି ମାନେ ଗାଧାନ୍ତି ସେଠି।
ଏଇ ଭିତରେ ଅଛି।
ହଁ, ସେଇଠୁ ରାସ୍ତା ଅଛି କୂଅକୁ। ଖାଲି ଏଠୁ ଦେଖି ଆସ ସେଇ ପାହାଚ
ସ୍ନାନ
ରାଣୀଙ୍କ ବାମ୍ଫି ବା।
ସ୍ନାନ
କକ୍ଷ।
ସ୍ନାନ କୋଠରୀ।
ସ୍ନାନ କରିଥାଅ ନା କଣ?
ଦେଖେ।
ଏଇ ବାଟେ ଯିବ।
ଏଇଟା ହଉଛି କୂଅଟା, ଏଇ ବାଟେ।
ଏଇ ବାଟେ ଯିବ ପାହାଚ ପାହାଚ ଦେଇକି। ଆଉ ସାପ ବି ରୁହନ୍ତି, ବହୁତ ଥର ଦେଖିଥିଲା ସାପ, ନାଗ ସାପ, କଇଁଛ, ସବୁ ରଙ୍ଗ ରୁହନ୍ତି। ବହୁତ ସାପ ଅଛନ୍ତି। ରାଜା ଅଛ।
ରାଣୀ ଗାଧଉଥିଲେ ଏଠି 5 ଟଙ୍କା, ରାଜା ସେଠି ରହୁଥିଲେ, ସେଠି ଛାଡ଼ 10 ଟଙ୍କା ନିଅ ଯିବା।
ଦିଅ, ପଇସା ଦିଅନ୍ତି।
ହଁ,
ଆସିଲେ ଦବା ତ।
ଓହୋ।
ଆସ ଦେଖିବା। ଦେଖିବ, ବାସ୍ନା ପୁରା ଅଲଗା ପ୍ରକାର।
ବାସ୍ନା ବନ୍ଦ ରହିଲା ନା, ସେଥିଲାଗି।
ତାପରେ ଠାକୁର ମାନେ ହଁ, ସେଇ ଚନ୍ଦନ ଠାକୁରଙ୍କ ଗୋଟେ ଇଏ ନା, ତା ଭିତରେ ଦେଖ, ଥଣ୍ଡା କେତେ।
ଚନ୍ଦନ ଚନ୍ଦନ ବାସ୍ନା।
ଏଇଟା କୁହ ଏପଟେ ଅଛି ନା?
ହଁ, ସେଇଟା କୂଅକୁ ରାସ୍ତାଟା। ଆଗରୁ ଏଇ ପାହାଚ ଯାଇ ପାଣି ଆସୁଥିଲା ନା? ହଁ, ବର୍ଷା ଆସିଲେ ପାହାଚ ଯାଇ ପାଣି ଆସୁଥିଲା।
ତା ଭିତରେ ବି ଏଇ ପାହାଚ ଚାଲିଛି।
ସେଇଟା କୂଅକୁ ରାସ୍ତା।
କେମିତି ହେଇଛି?
ଆଉ ଛାଡ଼ିକି
ଏଠି ରାଣୀ ଗାଧାନ୍ତି।
ଏଠି ରାଣୀ ଗାଧାନ୍ତି। ଆଉ ସେଇ ଯୋଉ କୂଅରୁ ଠାକୁରଙ୍କ ପାଇଁ ପାଣି ନିଆଯାଏ।
ସେଇ ଯୋଉ ସେଇ ଭିତରେ।
ହଁ, ବାମ୍ଫି। ସେଇଟା ପୁରା କୂଅକୁ ରାସ୍ତା ତାର।
ଏଇଠି ବସିକି ଗାଧାନ୍ତି ଆଉ।
ହୁଁ, ସେଠି ସାପ ହେରିକା ସବୁ ରଙ୍ଗ ଅଛନ୍ତି। କେତେବେଳେ କେତେବେଳେ ଦେଖାଯାନ୍ତି।
ଛାଇ ଛାଡ଼ିଲ।
ଛିଡ଼ା ହେଇଛି।
ଏଇଠି ଏଇଠି ଉଠାଅ।
ଛିଡ଼ା ହବ।
ସମସ୍ତେ ଠିଆ ହେବା। ଏସିରେ।
ଶୀତ ଦିନେ କେମିତି ଗାଧାନ୍ତି?
କେଜାଣି, ହାତ ଥଣ୍ଡା ପୁରା ପାଣି ପାଣି ଲାଗୁଛି।
ବା ଝାଳ ହେଉଛି।
ହଁ।
ମାଟି ତଳେ ନା।
ହଁ ପା।
ଆ ଭିତରେ।
ପିଇ ଦେଇକି ଯିବା।
ରାଧିକେଶ୍ୱର।
ଆମ୍ବ ତ ଆମ୍ବ ସୁନ୍ଦର।
ଆମେ ଏତିକି ବାଟ ଆଇଥିଲେ ଜାଣିଛ ନା? ଏତିକି ବାଟ ଆଇଥିଲେ, ଏଇ ଯାଙ୍କ ଆଇଥିଲେ, ଛାଡ଼ିକି ଯାଇନଥିଲେ।
ନା।
ତା ଭିତରେ।
କୋଉଟା ପର୍ଯ୍ୟନ୍ତ?
ଏଇଟା ପର୍ଯ୍ୟନ୍ତ।
ଏଇଠି ଦେଖା ଆସ।
ରାଣୀ ତାଙ୍କର କେତେ ହାଇଟ୍ କି? ଏତେ ହାଇଟ୍ ଚଉରାକୁ ପାଣି ଦଅନ୍ତି?
ରାଣୀ ଆମର 7 ଫୁଟ ହାଇଟ୍ ଲମ୍ବା ତ ହେଇଥିବ।
ଆଉ ଏମିତି ପାଣି ଦେବ ନା ଆଉ କଣ ଏମିତି ପାଣି ଦେବ?
ମୋ ବି ହାତ କମିବା।
ଆରେ।
ମୁଁ ଦେଖାଯାଏ ମୋ ପାଇଁ ଇଚ୍ଛା।
ଟେକିକି ଦେ, ମୋ ହାତ ପାଇଁ ଟେକିକି ଟେକିକି ପାଣି ଦିଅନ୍ତି।
ହେଲାନି।
କେମିତି କଣ ପାଣି ଦିଏ? ଚଉରା ପୁଣି ବହି ଯାଇନଥିବ।
ହଁ।
ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ତ ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ ଆଉ RS YouTube ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ଆପଣମାନଙ୍କ ଭଲ ପାଇବା ହିଁ ଆମର ସବୁକିଛି। ଆପଣମାନେ ଆମକୁ ଭଲ ପାଇବା ଦେଲେ ଆମ ଭିଡ଼ିଓଟି ଆଗକୁ ଯାଇପାରିବ। Thank you. ଆପଣମାନଙ୍କ ଭଲ ପାଇବା ଦରକାର। ଆପଣମାନେ ଏମିତି ଆମକୁ ଭଲ ପାଇବା ଦେଉଥିଲେ ଆମେ ଭିଡ଼ିଓ ଆଗକୁ କରିବୁ। ରହୁଛୁ, ଜୟ ଜଗନ୍ନାଥ।